ସମୟ କହିବା ଲୋକ ଅନେକ ମିଳିବେ ଜୀବନରେ, କିନ୍ତୁ ସମୟ ବେଳେ କାମରେ ଆସିବା ଲୋକ ବହୁତ କମ୍ ମିଳିବେ। ଜୀବନରେ ସେଇ ଲୋକ କିଛି ବଡ଼ କାମ କରିପାରେ, ବହୁତ ଉନ୍ନତି କରିପାରେ, ବହୁତ ପ୍ରଗତି କରିପାରେ, ଯିଏ ସମୟର ମୂଲ୍ୟକୁ ବୁଝିଥାଏ ଆଉ ସମୟ ଅନୁସାରେ ଠିକ୍ ଠିକ୍ କାମ କରିଥାଏ। ମଣିଷ କଠିନ ପରିଶ୍ରମ କଲେ ସଫଳ ହୁଏ ନା, ଠିକ୍ ତରିକାରେ ଠିକ୍ ସମୟରେ ପରିଶ୍ରମ କଲେ ସତରେ ସଫଳ ହୁଏ। ପ୍ରେମ ଆଉ ଘୃଣା ଏଇ ଦୁଇଟି ଶବ୍ଦ ମଣିଷକୁ ଭଗବାନ ବନେଇ ଦେଇପାରେ, ଶୈତାନ ବି ବନେଇ ଦେଇପାରେ। ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନର ନିଷ୍ପତ୍ତି ପରିସ୍ଥିତି ଅନୁସାରେ ନିଅନ୍ତୁ। ଯଦି ଦୁନିଆର ଲୋକଙ୍କ ହିସାବରେ ନିଷ୍ପତ୍ତି ନେବେ, ଅବଶ୍ୟ ଦୁଃଖ ମିଳିବ। ବଡ଼ ଅଜବ ଏ ସମ୍ପର୍କ ବିନା ବିଶ୍ୱାସରେ ଆରମ୍ଭ ହୁଏ ନା, ଆଉ ଧୋକା ନ ମିଳିଲେ ଶେଷ ହୁଏ ନା। ଭରସା ତ ଆମ ନିଶ୍ୱାସ ପ୍ରଶ୍ୱାସ ଉପରେ ନାହିଁ, ଆମେ କିନ୍ତୁ ଅନ୍ୟ ଉପରେ ଭରସା କରି ବସିଛନ୍ତି। ଯିଏ ଆପଣଙ୍କ ସହିତ ରହିକି ଆପଣଙ୍କର ନୁହେଁ, ତାଠାରୁ ଦୂରରେ ରହିବା ବହୁତ ଗୁଣରେ ଭଲ ଅଟେ। ପ୍ରେମର ମାନେ ତାହା ନୁହେଁ ଯେଉଁଠି ଗୋଟିଏ ଭୁଲ ହେଲେ ଆପଣଙ୍କୁ ଜଣେ ଛାଡ଼ିଦେବ। ପ୍ରେମର ମାନେ ତ ତାହା ଅଟେ ଯେଉଁଠି 100 ଭୁଲକୁ ସୁଧାରି ଦେଇ ଅନ୍ୟ ଜଣେ ଆପଣଙ୍କ ପାଖରେ ଛିଡ଼ା ହେଇଥିବ। ଦୁନିଆର ସବୁଠାରୁ ଭଲ ଲଗାମ ପଇସା ଅଟେ, ଯିଏ ସମସ୍ତଙ୍କୁ କାବୁ କରିଦିଏ। ସୁଖୀ ହେବାର ଚକ୍କରରେ ଯିଏ ପୁରା ଜୀବନ ଦୁଃଖରେ ରହିଥାଏ, ତାହାର ନାଁ ମଣିଷ ଅଟେ। ଯେଉଁ ଲୋକ ନିଜ ଭୁଲକୁ ମାନେ ନାହିଁ, ଭୁଲକୁ ସ୍ୱୀକାର କରେ ନାହିଁ, ସେ ଅନ୍ୟକୁ ମାନିବା କଷ୍ଟକର ହେଇଥାଏ। ଯିଏ ପ୍ରୟାସ କରିବା ଛାଡ଼ିଦିଏ, ପ୍ରଚେଷ୍ଟା କରେ ନାହିଁ, ତାକୁ ସବୁ ସମସ୍ୟା ବଡ଼ ଲାଗିଥାଏ। ତେଣୁ ଜୀବନର ଉନ୍ନତି ପାଇଁ ଆମେ ପ୍ରୟାସ କରିବା ଦରକାର। ଜୀବନରେ କୌଣସି କାର୍ଯ୍ୟରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ଆମେ ପ୍ରଚେଷ୍ଟା କରିବା ଦରକାର। ପ୍ରଚେଷ୍ଟା ହିଁ ସଫଳତାର ଦ୍ୱାରଦେଶରେ ଆମକୁ ପହଞ୍ଚେଇଥାଏ।
ଜୀବନ ଆମର ଦାୟିତ୍ୱ।